ଆଜି ଭେରିୟସ୍ ନିଯୋଗ ସାଙ୍ଗରେ ଯେଉଁ ମିଟିଂ ହେଲା, ମୁଖ୍ୟ ପ୍ରଶାସକ और SP और ଆମେ ଟେମ୍ପଲ ଆଡମିନିଷ୍ଟ୍ରେସନର ସିନିୟର ଅଫିସର ସାଙ୍ଗରେ और ସମସ୍ତଙ୍କର ଯେଉଁ ଭେରିୟସ୍ କଟକଣା ଭିତରେ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି 31 ମଇ ସୁଦ୍ଧା, ସେଟା କଟକଣା ଭିତରେ ରହିକରି ପ୍ରଭୁଙ୍କର ନୀତି, ବିଶେଷ କରି ଆମର ଯେଉଁ ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରାର ଯେଉଁ ପ୍ରୋଗ୍ରାମ ରୁହେ, ସେଟାକୁ କେମିତି କରିବୁ ରେଷ୍ଟ୍ରିକ୍ସନ୍ ଭିତରେ ରହିକରି, ସେ ଉପରେ ଡିଟେଲ ଡିସ୍କସନ୍ ହେଲା। और ସେ ଡିସ୍କସନ୍ରେ ସମସ୍ତଙ୍କର ଭ୍ୟୁ ନିଆଗଲା, ସମସ୍ତଙ୍କୁ କ୍ଲିଅର କହିଲୁ କି ଏଇ ଜିନିଷ କରିବାକୁ ପଡ଼ିବ। ଯେମିତି ଆମେ ଦୈତାପତି ନିଯୋଗ ସାଙ୍ଗରେ ଡିସ୍କସନ୍ କଲୁ, ତାପରେ ତାଙ୍କର ଓରିଏଣ୍ଟେସନ୍ କୋଭିଡ଼-19 ପ୍ରତି ତାଙ୍କର ପୁରା ନିଯୋଗକୁ ଡାକିକିରି କଲୁ, ସେମିତି 23 ତାରିଖରେ, ଆସନ୍ତା 23ରେ ଆମର ଗରାବଡ଼ୁ ନିଯୋଗ ସାଙ୍ଗରେ ତାଙ୍କର ଲୋକ ସାଙ୍ଗରେ ଓରିଏଣ୍ଟେସନ୍ ହେବ। ଆଣ୍ଡ ସେ ଭିତରେ ତାଙ୍କର ଯେଉଁ ଆସିବ, ସେଲ୍ଫ ଆଇସୋଲେସନରେ ଯିବେ କି ହୋମ୍ ଆଇସୋଲେସନ୍ ଥିବେ, ଇନଷ୍ଟିଟ୍ୟୁସନାଲ ଆଇସୋଲେସନରେ କି ଟେଷ୍ଟ କରାଯିବ, ଏସବୁ ନିଷ୍ପତ୍ତି ଆପ୍ରୋପ୍ରିଏଟ୍ ଟାଇମ୍ରେ ନିଆଯିବ। ଲେକିନ୍ ସମସ୍ତଙ୍କର ଏକ ସହଯୋଗ ଅଛି କି ନିଶ୍ଚୟ ଆମେ କଟକଣାରେ କିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେବୁ। और ଯେଉଁ ରଥର କନଷ୍ଟ୍ରକ୍ସନ୍ ଚାଲିଛି, ସେଠି ଯେଉଁ ଆମର କଟକଣା ରହିଛି ଏବେ ବି, କ୍ୱାରେଣ୍ଟାଇନ୍ରେ ରହୁ କି ରେଷ୍ଟ୍ରିକ୍ସନ୍ ରହୁ ସାଇଟ୍ରେ, ସେଟା ଯେଉଁ ଆମେ ଉଦାହରଣ ପ୍ରସ୍ତୁତ କରିଛୁ, ପୁରୀ ଲୋକ ସମସ୍ତେ, ଆମର ସେବାୟତ କମ୍ୟୁନିଟି ସମସ୍ତେ ସେଇ ଲାଇନ୍ରେ ସ୍ନାନ ପୂର୍ଣ୍ଣିମାରେ ବି ସେମିତି ତ୍ୟାଗ କରିବେ, ସେଟା ମୋର ପୁରା ବିଶ୍ୱାସ। ଧନ୍ୟବାଦ।
କିନ୍ତୁ ବାହାରୁ ଥାଇକି ଭକ୍ତମାନେ ଦର୍ଶନ କରିପାରିବେ କି?
ଦେଖନ୍ତୁ, ଏବେ ଆଜି ତାରିଖରେ ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି, ସେ ରେଷ୍ଟ୍ରିକ୍ସନ୍ସକୁ ଆମେ ନିଶ୍ଚୟ ଫଲୋ କରିବୁ और ଏଟା ନୀତି ହିସାବରେ ପାଳନ ହେବ। ଯେଉଁ ଡିସ୍କସନ୍ ହେଇଛି, ନୀତି ହିସାବରେ ପାଳନ ହେବ। ପ୍ରଭୁଙ୍କର ଦର୍ଶନ ଏବେ ଆଜି ତାରିଖରେ ବନ୍ଦ ଅଛି ମନ୍ଦିରରେ और ମନ୍ଦିର ବାହାରେ ଓପନରେ ଭେରିୟସ୍ କଟକଣା 5 ତାରିଖରେ କ'ଣ ରହିବ, ସେ ଲାଇନ୍ରେ ସେଇଦିନ ଆପ୍ରୋପ୍ରିଏଟ୍ ଡିସିଜନ୍ ନେଇକରି ସମସ୍ତଙ୍କୁ କୁହାଯିବ, ୱେଦର ଲାଇଭ୍ ଟେଲିକାଷ୍ଟ ହେବ କି ୱେଦର ଗୋଟେ ଚ୍ୟାନେଲ୍ ଉପରେ ଫିଡ୍ ଦିଆଯିବ, ଏଇ ସବୁ ଜିନିଷ ଭେରିୟସ୍ ଅପସନ୍ସ ରହିବ। ସେତେବେଳେ ଯେଉଁ ନିୟମ ଥିବ 5 ତାରିଖରେ, ସେ ହିସାବରେ ଆପଣ ସମସ୍ତଙ୍କୁ ଆପ୍ରୋପ୍ରିଏଟ୍ ଟାଇମ୍ରେ କୁହାଯିବ।
ସାର୍, କୋଭିଡ 11ଟା ପରେ ଆଜି ଗୋଟେ 11ଟା ପାଇଁ କ'ଣ କ'ଣ ସବୁ ଷ୍ଟେପ୍ ନିଆଗଲା ଆଜି ଜଣାନ୍ତୁ।
ସାର୍, ଟିକେ କୋଭିଡ ଉପରେ ଟିକେ କହିଦିଅନ୍ତୁ ସାର୍। ସାର୍, ଗଲା କାଲିଠୁ ସାର୍ ଆଜି ପର୍ଯ୍ୟନ୍ତ କହିଦିଅନ୍ତୁ।
ଆମର ଭିଡ଼ିଓ ମେସେଜରେ और ଏବେ ବି କହିବି, 44 କେସେସ୍ ଆମ ଡିଷ୍ଟ୍ରିକ୍ଟରେ, ସେ ଭିତରେ 3 ଲୋକ ରିକଭର କଲେଣି। ଆମର ଟାଉନର ଦୋ ଲୋକ ଥିଲେ, ସେ ବି ରିକଭର ହେଲାଣି। ତ ଟୋଟାଲ ଆକ୍ଟିଭ 41 କେସେସ୍ ଥିଲା। ଗତକାଲି ରାତିରେ ଆମକୁ ଗୋଟେ କେସ୍ और ପଜିଟିଭର ଆସିଥିଲା, ସେଟାର ଆମେ ଡିଟେଲ ଆନାଲିସିସ୍ କରୁଛୁ। ଅଫିସିଆଲ ରିପୋର୍ଟ ଆସିଲା ପରେ ସେଟାକୁ ବି ସନ୍ଧ୍ୟାବେଳେ ସୁଦ୍ଧା ଆପଣଙ୍କୁ ଜଣାଇବୁ। लेकिन मैक्सिमम केस, एक्सेप्ट दो केस, एक टाउन ଆମର UTP and ଏକ ସତ୍ୟବାଦୀ ବ୍ଲକର, ସମସ୍ତ ଲୋକ TMC ର କ୍ୱାରେଣ୍ଟାଇନ୍, ଇନଫ୍ୟାକ୍ଟ ପୁରା ଷ୍ଟେଟ୍ର 94% TMC ରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବି ବାହାରୁଛନ୍ତି। ସୋ ଯେଉଁ କେସ୍ କମ୍ୟୁନିଟିରୁ ବାହାରେ, ସେତେବେଳେ ଆମେ କଣ୍ଟେନମେଣ୍ଟ କରୁ। ସୋ କଣ୍ଟେନମେଣ୍ଟ ଆମର ପୁଷ୍କରଣୀ ପାଖରେ କଣ୍ଟିନ୍ୟୁ ଅଛି। ସ୍ପେଶଲି ଆମର ସିମ୍ପଟମ୍ ବେସିସ୍ ଲୋକକୁ ଆମେ और ଆଗେ ଡିଟେଲ ଟେଷ୍ଟ ପାଇଁ ନେଇକରି ଯାଉ। ଆଜି ଟେଷ୍ଟର ଯେଉଁ ପଲିସି ଅଛି, ପ୍ରାଇମେରିଲି ଆମେ ଟେଷ୍ଟ କରୁ ଯାହାର ସିମ୍ପଟମ୍ ଥାଏ और जो ହାଇ ରିସ୍କ କଣ୍ଟାକ୍ଟ ଯାହାକୁ କହୁଛୁ, ତାଙ୍କର ଟେଷ୍ଟ କରାଯାଏ। ସେଇ ଲାଇନ୍ରେ ଆମର ଟେଷ୍ଟ ଚାଲିଛି। ଅଲମୋଷ୍ଟ 250 ଟେଷ୍ଟ ପର ଡେ ଆମେ କରୁଥିଲୁ ଏତେ ଦିନ, ଏବେ 100 ଏଭରେଜ ଟେଷ୍ଟ ଆମେ କରିବାକୁ ଯାଉଛୁ। ସେ ଭିତରେ ଫାର୍ଷ୍ଟ ପ୍ରାୟୋରିଟି ଯାହାର ରେସ୍ପିରେଟରୀ ସିମ୍ପଟମ୍ ଅଛି, ଯାହାର ଫ୍ଲୁ ଟାଇପ୍ର ସିମ୍ପଟମ୍ ଅଛି ସେଟା, ଆଣ୍ଡ ଦେନ୍ ଯେଉଁ ପଜିଟିଭ୍ କେସ୍ ବାହାରେ ତାଙ୍କର family member, high risk contact, ତାଙ୍କର ଆମେ ଟେଷ୍ଟ କରୁ, ବାକି ଲୋକକୁ ଟେଷ୍ଟ କରୁନୁ। ଲେକିନ୍ ଭଲ ଏଇ ଖବର କି ଆମର ରଥଖଳାର ଯେଉଁ ସାମ୍ପଲ୍ ପଠାଇଥିଲୁ ଆମେ, ସେଟାରୁ ମ୍ୟାକ୍ସିମମ୍ କେସ୍ ଯେଉଁ ଆମର ଫାର୍ଷ୍ଟ ଫେଜ୍ର ଯେଉଁ ରେଜଲ୍ଟ ମିଳିଛି, ସେଟା ସମସ୍ତେ ନେଗେଟିଭ୍ ଅଛନ୍ତି। और ମୋର ଆଶା ଅଛି ଆସନ୍ତା ଟାଇମ୍ରେ ଯେତେ ବି ରଥଯାତ୍ରାର ନୀତି ଲାଇନ୍ରେ जो ବି ଆମେ ନୀତି ଲାଇନ୍ରେ ଯେଉଁ ବି ଟେଷ୍ଟ କରିବୁ, ସେଟା ଟାଇମଲି ଆମେ ରେଜଲ୍ଟ ନେବୁ और ପଜିଟିଭ୍ ହେଲେ ଆକର୍ଡ଼ିଂ ଆକ୍ସନ୍।
ସାର୍, ପୋଲିସ ଯୋଉ କୁମ୍ଭାରପଡ଼ା ପୋଲିସ ଏବଂ
ଟୋଟାଲ କେତେ ଜଣ ରହିଥିଲେ ସାର୍?
ହଁ, ତାଙ୍କର ସାମ୍ପଲ୍ ରେଜଲ୍ଟ ଆସିନି, ଆମେ ସାମ୍ପଲ୍ ପଠାଇଛୁ।
ଜେଲ୍।
ସାର୍, ଆଉ ଗୋଟେ ସାର୍, ଗଣମାଧ୍ୟମ ଯେହେତୁ ସମସ୍ତଙ୍କ ସାଙ୍ଗରେ ମିଶିକିରି ଅଛନ୍ତି, ତ ସେମାନଙ୍କର କୋଭିଡ ଟେଷ୍ଟ କରିବା ପାଇଁ ଆପଣ ସ୍ୱାବ୍।
ଦେଖନ୍ତୁ, ଷ୍ଟେଟ୍ର ପଲିସି କହୁଛି ସିମ୍ପଟୋମେଟିକ୍ କେସେସ୍, ଯଦି ଆପଣ ଭିତରେ କାହାର ସିମ୍ପଟମ୍ ଅଛି, ନିଶ୍ଚୟ ମୁଁ ଟେଷ୍ଟ କରାଇବି। ଭଗବାନ ନ କରୁ ଆପଣ ସିମ୍ପଟମ୍ ବାହାରୁ। और ଯଦି और कोई ହାଇ ରିସ୍କ କଣ୍ଟାକ୍ଟରେ ଆସିବେ, ସର୍ଟେନଲି ଆମେ ଯିବୁ। Thank you.